ନୀଳ ଢେଉର ଜଳରେ, ନୀଳ ଢେଉର ଜଳରେ ଭାସି ଭାସି ତୁ ଯା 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 ରେ, ଭାସି ଯା, ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ। ଅକାତ ଜଳଧି ଭସାଇ ଦେଇଛି ମୋର ଦାଦା। ଏ କୂଳ ସେ କୂଳ ବହୁଛି ଦେଖ ଗଙ୍ଗା ମା ମୋର ମା ଲୋ ଗଙ୍ଗା, ମା ଲୋ। ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ରେ ହେଇଆ ହେଇଆ ହୋ, ହେଇଆ ହୋ, ହେଇଆ ହୋ।
ଏ କାନ ଉଠିଲା କାଳୁ କେବେ ଶୁଣି ନଥିଲା, ଏ ଚକ୍ଷୁ ଫୁଟିଲା କାଳୁ କେବେ ଦେଖିନଥିଲା। ସାମାନ୍ୟ ରାଜା ପୁଅ ପାଦଧୂଳି ଟିକେ ପଡ଼ିଗଲା ବୋଲି ପାଷାଣୀଟା ନାରୀ ପାଣ୍ଡିଗଲା। ଏ ତ ମୋର କାଠ ବାଉଁଶର ନୌକାଟେ ଦିଏ। ହେଇ ତ ସେମାନେ ଏଇ କୂଳକୁ ଆସିଲେଣି। ଯାଏ, ମୋର ନୌକା ନେଇ ମଝି ନଈକି ଚାଲିଯାଏ।
ରାମ ପାଦ ଧୂଳି ଗଡ଼ିଟାଏ ପଡ଼ି ନିଜିବ ପାଷାଣୀ କୋଇଲା ନାରୀ। ରାମ ପାଦ ଧୂଳି ଗଡ଼ିଟାଏ ପଡ଼ି ନିଜିବ ପାଷାଣୀ କୋଇଲା ନାରୀ। ପଡୁଅଛି ଗୁରି, ପଡୁଅଛି ଗୁରି ଏ ଦୁନିଆ ସାରା, ଛାତିରେ ଲାଗିଲା ଦଗା ଗୋ। ଯା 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 ରେ ଭାସି ଯା, ନୌକା ଭାସି ଯା। ହେଇଆ ହେଇଆ ହୋ, ହେଇଆ ହେଇଆ ହେଇଆ।
ବତ୍ସ ରାମଚନ୍ଦ୍ର।
ଗୁରୁଦେବ।
ଏଇ ହେଉଛି ସେଇ ପୁଣ୍ୟତୋୟା ପବିତ୍ର ଗଙ୍ଗା।
ତୁମେ ଜାଣିଛ ବତ୍ସ, ତୁମ ପୂର୍ବଜ ବଂଶଧର ରାଜା ଭଗୀରଥ ଶତ ସହସ୍ର ବର୍ଷ ତପସ୍ୟା କରି ଏହି ଗଙ୍ଗା ମାତାକୁ ସ୍ୱର୍ଗପୃଷ୍ଠରୁ ମର୍ତ୍ତ୍ୟଧାମକୁ ଆଣିଥିଲେ। ତେଣୁ ସୂର୍ଯ୍ୟ ବଂଶ ପରମ୍ପରା ରକ୍ଷା କରିବାକୁ ଆମେ ଏହି ଗଙ୍ଗା ମାତାକୁ ଥରେ ପ୍ରଣାମ କରିବା। ହେ ମାତା ଗଙ୍ଗା, ଏହି ସୂର୍ଯ୍ୟ ବଂଶଧର ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସହିତ ଋଷି ବିଶ୍ୱାମିତ୍ରର ପ୍ରଣାମ ସ୍ଥିର କର ମା। ରାମଚନ୍ଦ୍ର।
ଗୁରୁଦେବ।
ନାବିକ ତ ତା ନାଁ ନେଇ କେମିତି ନଈ ମଝିକୁ ଚାଲିଗଲାଣି?
କାହିଁକି ଗୁରୁଦେବ?
କେଜାଣି, କିଏ କହିପାରିବ? ତୁମେ ଥରେ ତାକୁ ଡାକୁନ।
ନାବିକ, ଆରେ ହେ ନାବିକ, ଆରେ ଆସ, ଆରେ ଏ କୂଳକୁ ଆସ, ଆମକୁ ନଈ ପାରି କରିଦିଅ।
ନାଇଁ ନାଇଁ ମହାପ୍ରଭୁ, ଦଦରା ପାଣି ଗଳୁଛି, ମୁଁ ସେଗୁଡ଼ାକୁ ଯାଇପାରିବି ନାହିଁ ହୋ।
ଆରେ, ଏ କି ଆଶ୍ଚର୍ଯ୍ୟ କଥା! ନଈ ମଝିରେ ରହିଲେ ପାଣି ଗଳୁନି, ଏ କୂଳକୁ ଆସିଲେ ପାଣି ଗଳିବ। ତୁମେ ତ ଭାରି ଚାଲୁ ଅଛ ନାବିକ।
ତେବେ ଯାଉଛି ମହାପ୍ରଭୁ, ଯାଉଛି ଯାଉଛି ହୋ।
କି କାରଣ ଭୟ କରୁଛ ନାବିକ? ଆସ, ଏ କୂଳକୁ ଆସ।
ତେବେ
ଦଇବ ଦଉନି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ ହୋ। ଦଇବ ଦଉନି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ମିଛ କାରବାର ମିଛ କାରବାର ଦୁନିଆ ସାରା, ଛାତିରେ ପଡ଼ିଲା ଦକା ଗୋ। ଯା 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 ରେ ଭାସି ଯା, ନୌକା ଭାସି ଯା, ନୌକା ଭାସି ଯା, ନୌକା ଭାସି ଯା।
ଜୁହାର ମହାପ୍ରଭୁ, ଜୁହାର। ତୁମ ପାଦ ତଳେ ଶତ କୋଟି ଜୁହାର।
ନାବିକ, ତୁମେ କାହିଁ ନଈ ମଝିକୁ ଡଙ୍ଗା ନେଇ ଚାଲିଗଲ ଯେ? ତମ ଡଙ୍ଗା ତ ଖୁବ ଭଲ ଅଛି।
କହିବି ମହାପ୍ରଭୁ, କହିବି, ସବୁ ସତ ସତ କଥା କହିବି। ତୁମକୁ ମିଛ କହି କି ଲାଭଟେ ପାଇବି ଯେ?
କି କାରଣ ଡରୁଛ ନାବିକ? ଖୋଲି କୁହ, ମନରେ ଜମା ଭୟ କର ନାହିଁ।
ସାମାନ୍ୟ ପାଷାଣଟାକୁ ପାଦ ବଢେଇ ଦେଲା ବୋଲି ପାଷାଣୀଟା ନାରୀ ପାଲଟିଗଲା। ହେଲେ ଏ ତମର ଦଦରା କାଠ ବାଉଁଶଟିଏ, ଆ ଦେହରେ ଯଦି ପାଦ ଧୂଳି ପଡେ, ହେଲେ ମୋ ନୌକାଟା ଯଦି।
ସାମାନ୍ୟ ପାଷାଣ ନାରୀ ପାଲଟିଲା ବୋଲି ତୁମ ଡଙ୍ଗାଟା ନାରୀ ପାଲଟିଯିବ?
ହଁ ମହାପ୍ରଭୁ, ଏହା ଏ ତମର କୂଳ ବେଉସା। ଯୋଉମାନେ ଏଇ ନଈ ଘାଟରୁ ସେଇ ନଈ ଘାଟକୁ ପାରି କରିଦିଏ, ସେମାନେ ଯାହା ଦିଅନ୍ତି ମୋର ତାହିଁରେ ପେଟ ପୋଷା ଯାଏ।
ତେବେ କିଛି ଭୟ କର ନା ନାବିକ, ତୁମ ଡଙ୍ଗା ଯେମିତି ଅଛି ସେମିତି ରହିବ। ତୁମେ ଡଙ୍ଗା ନେଇ ଆରପାରିରେ ଛାଡ଼ି ଆସ, ଆମ୍ଭେ ଯିବୁ ଜନକ ମହର୍ଷିଙ୍କ କନ୍ୟା ସୀତା ସ୍ୱୟଂବର ଦେଖି।
ତେବେ ହଉ ମହାପ୍ରଭୁ, ମୁଁ ତୁମ ପାଦ ଧୋଇ ଦିଏ, ତାପରେ ମୋ ନୌକାରେ ବସାଇ ନଈ ଆର ପାରି ନେଇ ଛାଡ଼ିଦିଏ।
ହଉ, ତେବେ ସେଇଆ କର।
ତୋ ଚରଣ ବାଲି ବୋଳି ହେବି ରେ କାଳିଆ।
ମଣିମା ଶୁଣ ଗୁହାରି। ବ୍ରହ୍ମା, ଇନ୍ଦ୍ର, 33 କୋଟି ଦେବତା ଯେଉଁ ପାଦକୁ ଦର୍ଶନ କରିବା ନିମନ୍ତେ କଳ୍ପ କଳ୍ପ ପର୍ଯ୍ୟନ୍ତ ତପସ୍ୟା କରିଛନ୍ତି, ଜାତିରେ ଧୀବର ପ୍ରଭୁ ଆଜି ସେଇ ଗୋଲକପତି ବିଷ୍ଣୁଙ୍କର ରାମ ଅବତାର ସେଇ ପଦ ଦର୍ଶନକୁ ଦର୍ଶନ କରିବା ସହିତ ଗଙ୍ଗା ନଦୀର ସୁଶୀତଳ ଜଳରେ ଧୌତ କରି ପାନ କରୁଛି। ଆହା, କି ଭାଗ୍ୟ ସତେ ସେଇ ଧୀବର! ଆହା, କି ଭାଗ୍ୟ!
ନାବିକ, ଏଥର ମୁଁ ପାଦରେ ନୁହେଁ, ହାତରେ ଛୁଇଁ ଦେଖୁଛି। ଦେଖ ତ କଣ ହଉଛି।
ଏକା ମାଦକ ପିତା ସୁନା ସୁହର।
ତୁମ ପ୍ରଣିପାତ ତଳେ ଶତ ଶତ କୋଟି ଜୁହାର। ତେବେ ଚାଲନ୍ତୁ ମହାପ୍ରଭୁ, ମୁଁ ତମକୁ ନଈ ଆର ପାରି ନେଇ ଛାଡ଼ି ଦେଇ ଆସେ।
ନାବିକ, ଏଇ ଡଙ୍ଗା ବି ତୁମର, ଏଇ ସୁନା ବି ତୁମର। ଏଥର ତମ ଡଙ୍ଗା ନେଇ ବହି ନେଇ ଚାଲ, ଆଉ ତମ ଡଙ୍ଗାରେ ଜମା ପାଣି ଗଳିବ ନାହିଁ।
ହଁ ମହାପ୍ରଭୁ, ତେବେ ଚାଲନ୍ତୁ।